ଆରେ ହରି ଅର୍ଜୁନ, ହରି ଅର୍ଜୁନ, ଆରେ ତୁମେ ତ ସର୍ବବିଦ୍ୟାରେ ପାରଙ୍ଗମ ହେଲ। ହେଲେ ଗୋଟିଏ କଥା, ତୁମେ କାଲି ପ୍ରଭାତରୁ ଗୁରୁ ଦକ୍ଷିଣା ଆଣିକି ଦେବ, ହେଲା? ଯଦି ଗୁରୁ ଦକ୍ଷିଣା ଦେବ ନାହିଁ, ପାଠର ସିଦ୍ଧି ହୋଇପାରିବ ନାହିଁ। ତେଣୁକରି କାଲି ପ୍ରଭାତରୁ ତୁମେ ଗୁରୁ ଦକ୍ଷିଣା ଆଣିକି ଦେବ, ହେଲା? ଯାଅ।
ବାପା, ବାପା।
ଆରେ କଣ ହେଲା ପୁଅମାନେ?
ଆମର ପ୍ରଣାମ ନିଅ।
ଆୟୁଷ୍ମାନ ଭବ। ପାଠ ପଢିକି ଆସିଲ?
ହଁ ବାପା। ହେଲେ ବାପା, ଗୁରୁଜୀ କହିଛନ୍ତି ଗୋଟେ ଦକ୍ଷିଣା ଆଣିବା ପାଇଁ।
ଗୁରୁ କହିଛନ୍ତି ଦକ୍ଷିଣା ପାଇଁ?
ହଁ।
ହେଲେ ଆରେ ହରି ଅର୍ଜୁନ।
ହଁ ବାପା।
ମୁଁ ତୁମକୁ ଛୋଟରୁ ବଡ଼ କଲି, ପାଲି ପୋଷି ବଡ଼ କରିଛି।
ସତରେ ବାପା?
ଏବେ ମୋର ବୃଦ୍ଧ ସମୟରେ ପୁଅମାନେ, ମୁଁ କୋଉଠି ପାଇବି ତୁମକୁ ପଇସା ଦେବି?
ହଁ।
ତମେ ଯାଅ, ଏ ରାଜ୍ୟରେ ଭିକ୍ଷା କରିକି ଆଣିକି ତୁମେ ଦକ୍ଷିଣା ଦେବ, ଯାଅ।
ହେଲେ ବାପା, ଆମକୁ ସେ ସବୁ ଆସେନି କିଛି।
ତାହେଲେ ଭିକ୍ଷା କରି ଜାଣନି?
ନା ନା।
ତାହେଲେ ଠିକ ଅଛି, ମୁଁ ତୁମକୁ ଶିଖେଇଦେବି।
ଠିକ ଅଛି ବାପା।
ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଏହି ନଗ୍ରବାସୀ, ଏହି ନଗ୍ର
ବାସୀ ମାଗୋ, ଏହି ନଗ୍ରବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଏହି ନଗ୍ରବାସୀ।
ଏହି ନଗ୍ରବାସୀ ମାଗୋ, ଏହି ନଗ୍ରବାସୀ।
ବହୁ ଦୂରୁ ଆସିଛୁ ଗୋ ମା ଦୁଇଟି ସନ୍ନ୍ୟାସୀ।
ଦୁଇଟି ସନ୍ନ୍ୟାସୀ ମାଗୋ, ଦୁଇଟି ସନ୍ନ୍ୟାସୀ।
ଦୁଇଟି ସନ୍ନ୍ୟାସୀ ମାଗୋ,
ଦୁଇଟି ସନ୍ନ୍ୟାସୀ।
ପହଞ୍ଚିଗଲେ ମାଣିକ୍ୟ ସହର।
ବେଶ।
ଏ ମକର, କେନା ଛୁଆମାନେ ଯେନ୍ତା ଭିକ ମାଗୁଛନ୍, କେଡ଼େ ସୁନ୍ଦର ଗୀତ ଗାଉଛନ୍, ଯା ଡାକି ଆନବ ଯା।
କେନର ପିଲାମାନେ ଭିକ ମାଗୁଛନ୍? ଦେଖି ଆଉଛେ ର।
ଯା ଡାକି ଆନବ କରତେ।
ହଁ, ଡାକି ଆନବି ରେ, ବଡ଼ା ସୁନ୍ଦର ଗୀତ ରେ ମା।
ଆମକୁ ଭିକ୍ଷା ଦିଅ। ହୁଁ, ହଁ, ନା ନା, ଆମେ ଘରକୁ ଯିବୁନି।
ଏ ମକର, ଆମର ଏଇ ଗୋଟେ ଖାନା ପିନା ଦଉ ତାହେଲେ ଗାଁରେ ବୁଲି ବୁଲି କରି ବୁଲି ବୁଲି କରି।
ଏ ମକର, ଆନୁଥା ଧର। ଆନୁଥା।
ୱାଇନ କରି ଖାଇବାର କେ ଦିଅ। ଏ ପୁତା, ଇଟାକେ ଖେଇ ଦିଅ ହେ, ଆର୍ ଖଲି ଦନାକେ ଧରିକରି ଘରକେ ପଲାବ। ହଏ, ଖ ପୁତା ଖ। ମାରେ, କେତେ ଧୁରିଆ ବୁଲିଛ ଯେ ରେ, ଗହଦି ଘୁବରି ଯାଉଛେ ରେ।
ଏ ମକର, ଇଟା କେନ୍ ଦଉଛନ୍ ନି ଖାଉଁ ଇଟା।
ହେ ଗୋଲ ଗୋଲ ଟାନି, ଏ ଗୋଲ ଗୋଲ ଟାନି ଘରେ ପୁତା, ଲମ୍ବା ଲମ୍ବାଟା ଖ।
ଏ ବାବୁ, ନା ଖ, ଏଟା ହସି ଲାଗୁଛେ କେ?
ମାରେ ଖାଇବାର।
ଖା ଦିଅ।
ହଁ, ବିଜରେ ମାଗି।
ଯେନ୍ କିସମେ ବୁଲଉଛେ, କାଣା ଖାଇବେ ମାନେ?
ଇଟା ହେନ୍ତା ଖାଇବାର। ଏ ଇତାର ପ୍ୟାଣ୍ଟ ସାର୍ଟ ଉପରେ ଅଲଗେଇ ଦେବ।
ହୁଁ।
ଆର୍ ଭିତରଟା କୁଟା କରି ଚାବ।
ଠିକ ଅଛି। ଏ ଭିତରଟା ପକେଇ ଦେ, ବାହାରଟା ଖ। ଖରେ ବାବୁ ମାନେ ଦେଖୁଛ ଯେ।
ଖାଉଛନ୍ତି। ଖ ଖ ଖ।
ହେଲା। ଧର ଏଇଟା ଧର। ଇଟା ସବୁ ଖାଅ, କେନ୍ ଆମେ
ଏ ବାବୁ ମାନେ, ଯେତେ ଦେଇଛୁ ସବୁ କରେ, ଗୋଟେ ଗୋଟେ ପାଇବ ନି ପାଇବ। ଦେଖ ତ, ତୁଇ ଖା ରେ, କେନ୍ତା ପ୍ୟାଣ୍ଟ ପିଇବୁ ପୁତା, ପ୍ୟାଣ୍ଟ ନି ପିଇ କେ ଭାବେ। ପ୍ୟାଣ୍ଟ କେ
କେନ୍ତା ଲାଗୁଛେ ବୋଲଛ? ଭଲ ଲାଗୁଛେ ଗୋ, ଭଲ ଲାଗୁଛେ ବୋଇଲୁ।
କେନ୍ତା ଲାଗୁଛେ ବୋଲଛ? ଆରେ ମାଗି ଖାଉଛ ଆର୍ ବର୍ଷା ପିଠା କେନ କରି ଦେବ ତମକୁ?
ଦେଖ ତ ଲୋ।
ଓ ତାର ଭିକ ମାଗୁଛ।
ପେଟେ ପେଟେ ଖ।
ଏଇଟା ନେଇ କଜ ବାଟ ବହୁତ ଲାଗବା। ହୁଁ ହୁଁ ଥୁଇ ଦିଅ, ଥୁଇ ଦିଅ, ଥୁଇ ଦିଅ, ଥୁଇ ଦିଅ।
ଏତେ କନୁ ନି ଯିବ ଯା, ତମ ଲାଗି ଜୁଗିଥିବୁ ଆମେ।
ଏ ଭାଇ, ଚାଲ ପଲାମା, ଚାଲ। ଯାଉଛୁ ଆମେ, ନିକଲଉଛ।
କେହି ଯାଉଛ?
ନିକଲଉଛ ତମେ ଯେ।
ତମର ନାଁ କେନା କହ ତ ପୁତା?
ଆମ ନାଁ ବୋଲଛ ହରି ଅର୍ଜୁନ।
କାହା ନା ହରି, କାହା ନା ଅର୍ଜୁନ, ଗୁଟା ଗୁଟା କରି କହିନି ଜାନ।
ମୋ ନାଁ ଅର୍ଜୁନ, ମୋର ଭାଇ ନାଁ ହରି।
ତୋର ନାଁ ଅର୍ଜୁନ ହେ? ମାରେ, ତୁଇ ଧନୁ ଧରୁ। ହଁ, ଆର୍ ତୋର ନାଁ କାଣା ପୁତା?
ମୋ ନାଁ ହରି।
ହରି, ହେତି ଲାଗି ଯେତେ ଦଉଛେ ଦଉଛୁ ଭରି।
ଯେ ବାବୁ ମାନେ, ତୁମର ବାପା ମାର ନା କେଁ କେଁ ନାଇଁ?
ଫକୀର ବାବା।
ଫକୀର ବାବା ତମର ମା ବୁଆ?
ହୁଁ।
ଦୁଇଟା ତମର ମାର ବୁଆ?
ହଁ।
ମଇୟର ଦୁଇଟା।
ହଁ, ନାଇଁ, ସେ ଆମର ସବୁ କିଛି, ଆମର ବାପା ମା ସେମାନେ।
ଯେ ଗୁଟେ କଥା କରବ।
ହୁଁ।
ଇ ଡେଲି ଆବ, ଖାନା ପିନା ଆମର কোনো ଅସୁବିଧା ନାଇଁ ନ। ତମକୁ ପକଡ଼ ଭଜା, କୁନ୍ଦୁ ଭଜା, କରଲା।
ଠିକ ଅଛି, ଠିକ ଅଛି, ଆସୁଛି।
ଯେ ବାବୁ ମାନେ ରହ ତ।
ହଁ।
ଇ ସାର୍ଟ ପ୍ୟାଣ୍ଟ କେ ପିନ୍ଧି କରି ଯାଅ।
ଏ ବାବା, ହେନ୍ତା ଦେବ ରେ।
ଧର ବାବୁ।
ଏ ମକର, ହେନ୍ତା କା ଦଉଛ ରେ? ଏରା ଅସ୍କଟିଏ ଯାଇ ମଇଳାଟା ପିନ୍ଧ।
ଅସ୍କର ନି ହେଲୋ।
ଏ ପୁତା, ଏ ଜୁନାଟାକେ ଅଲଗେଇ ଦିଅ, ଏଇଟା ପିନ୍ଧ।
ଯା ଯା, ହେରାକେ ଧରି କରି ଇନୁ ନି ଥୁଆ ନ, ଚାଲ। ଚାଲ, ଜଲଦି ଆସିବ, ତୁମର ମା ବାପା ନା ପଚରେଇ କରି।
ଠିକ ଅଛି, ଠିକ ଅଛି।
ପଚରାବ, ଗୀତ ଗୁଟେ ଗେଇ ଗେଇ କରି ଯ। ବାହ ଗୋ। ଗୀତ ଗୁଟେ ଗେଇ ଗେଇ କରି ଯ ତା ପଚର।
ନଦୀର ପାନି ଦିଶୁଅছে ଝଲମଲ, କାହ୍ନୁର ମୁଡ଼େ ମୟୂର ଚୁଲା।
ଏ ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଣେ ମୟୂର ଚୁଲ।
ନଦୀର ପାନି ଦିଶୁଅছে ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୁଲା।
ଏ ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଣେ ମୟୂର ଚୁଲ।
ନଦୀର ପାନି ଦିଶୁଅছে ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୁଲା।
ଏ ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଣେ ମୟୂର ଚୁଲ।
ହରେ ହରେ କାହ୍ନୁ ନଟ ନାଗର, ରାଧା ରାଣୀ ନାମେ ବାଜେ ମୁରଲୀ ତୋର।
କଥା ଶୁଣି ଲାଗୁଅଛେ ଡର ହୋ ଗୋପପୁର ନଟ ନଗର।
ଏ
ନଦୀର ପାଣି ଦିଶୁଅଛେ ଝଲମଲ ହୋ କାହ୍ନୁର ମୁଢ଼େ ମୟୂର ଚୁଲ। ନଦୀର ପାଣି ଦିଶୁଅଛେ କାହ୍ନୁର ମୁଢ଼େ ମୟୂର ଚୁଲ।
ଝଲମଲ,
ହାୟ ରେ ହାୟ କାହ୍ନୁ ନଟ ନାଗର, ରାଧା ରାଣୀ ନାମେ ବାଜେ ମୁରଲୀ ତୋର। ହାୟ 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 କାହ୍ନୁ ନଟ ନାଗର, ରାଧା ରାଣୀ ନାମେ ବାଜେ ମୁରଲୀ ତୋର। ନଦୀର ପାଣି, ନଦୀର ପାଣି ଦିଶୁଅଛେ ଝଲମଲ ହୋ କାହ୍ନୁର ମୁଢ଼େ ମୟୂର ଚୁଲ। ନଦୀର ପାଣି ଦିଶୁଅଛେ ଝଲମଲ ହୋ କାହ୍ନୁର ମୁଢ଼େ ମୟୂର ଚୁଲ। ନଦୀର ପାଣି ଦିଶୁଅଛେ ଝଲମଲ, କାହ୍ନୁର ମୁଢ଼େ ମୟୂର ଚୁଲ। ନଦୀର ପାଣି ଦିଶୁଅଛେ ଝଲମଲ, କାହ୍ନୁର ମୁଢ଼େ ମୟୂର ଚୁଲ। ବାପା।
ଆନନ୍ଦରେ ହରି ଅର୍ଜୁନ ଭିକ୍ଷା କରିକି ପହଞ୍ଚିଗଲେ ଫକୀର ଗୃହରେ।
ବେଶ। ଆଚ୍ଛା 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 ଆଚ୍ଛା।
ବାପା, ଆମର ପ୍ରଣାମ ନିଅ।
ଆୟୁଷ୍ମାନ ଭବ। କଣ ହେଲା ପୁଅ?
ହେଲେ ବାପା।
ଭିକ୍ଷା କରିକି ଆସିଲ?
ଆସିଲୁ।
ହେଲେ ନୂଆ ନୂଆ ବସ୍ତ୍ର ପିନ୍ଧିକି ଆସିଛ।
ହଁ ହଁ।
କୋଉଠୁ ଚୋରି କରିକି ଆଣିନ ତ?
ବାପା, ଗୋଟେ କଥା କହିବି, ମତେ କ୍ଷମା କରିବ।
କାହିଁକି?
ସେଟା କହିବିନି। ହେଲେ ବାପା, ସେମାନେ କହିଛନ୍ତି ତମ ବାପାଙ୍କ ନାମ ମାଙ୍କ ନାମ ପଚାରିକି ଆସିବା ପାଇଁ।
ବାପା ମାଙ୍କର ନାମ?
ହଁ।
ଆରେ ପୁଅମାନେ, ତୁମେ କଣ ଜାଣିନ?
ହଁ ବାପା। କଣ ବାପା?
ଛୋଟବେଳୁ ତୁମେ ଜାଣିନ?
ହଁ ହଁ।
କେବଳ ମୁଁ ହଉଛି ତୁମର ମା ବାପା।
ସେଇଆ କହିଲୁ ବାପା, ହେଲେ ବିଶ୍ୱାସ କଲେନି ସେମାନେ।
ବିଶ୍ୱାସ କଲେନି?
ହଁ ବାପା।
ତେବେ ଭାଇନା, ଅନ୍ତର୍ଯାମୀ ନାରାୟଣ ମନରେ ବିଚାର କରୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଇ ହଉଛି ସଠିକ ସମୟ।
ହଁ ହଁ।
ହରି ଅର୍ଜୁନଙ୍କୁ ତାଙ୍କର ବାପା ମାଙ୍କର ନାମ।
ଆଚ୍ଛା ଆଚ୍ଛା।
ଆରେ ବାପା ଆମର ସନାତନ, ମାତା ସୁଶୀଲା।
ମାତା ସୁଶୀଲା ଭୋଲା, ମାତା ସୁଶୀଲା।
ବାପା ଆମର ସନାତନ, ମାତା ସୁଶୀଲା।
ମାତା ସୁଶୀଲା ଭୋଲା, ମାତା ସୁଶୀଲା।
ବଡ଼ ରାଣୀ ଚମ୍ପାବତୀ
ସାଜିଲା ମୋ ଦେଇ, ସାଜିଲା ମୋ ଦେଇ ଭୋଲା, ସାଜିଲା ମୋ ଦେଇ।
ମାଲ୍ୟାଣୀ ସଙ୍ଗତେ ସେହି ମୈତ୍ର ହୋଇଲା,
ମୈତ୍ର ହୋଇଲା ଭୋଲା, ମୈତ୍ର ହୋଇଲା।
ଜନମ କାଳରୁ ଆମ୍ଭ
କାଟୁଥିଲା ଗଲା, କାଟୁଥିଲା ଗଲା ଭୋଲା, କାଟୁଥିଲା ଗଲା।
ଢେଙ୍କିରେ କୁଟିଲା ସେହି ଶିଳରେ ବାଟିଲା,
ଶିଳରେ ବାଟିଲା ଭୋଲା, ଶିଳରେ ବାଟିଲା।
ନ ମରିଣୁ ଶେଷେ ନେଇ
ପଙ୍କେ ମାରିଦେଲା, ପଙ୍କେ ମାରିଦେଲା ଭୋଲା, ପଙ୍କେ ମାରିଦେଲା।
ଆମକୁ ଯେ ରକ୍ଷା କଲେ ସତ୍ୟନାରାୟଣ,
ସତ୍ୟନାରାୟଣ ଭୋଲା, ସତ୍ୟନାରାୟଣ।
ଦୁଇ ଭାଇଙ୍କର ନାମ
ହରି ଅର୍ଜୁନ, ହରି ଅର୍ଜୁନ ଭୋଲା, ହରି ଅର୍ଜୁନ।
ଆରେ ହରି ଅର୍ଜୁନ।
ହଁ ବାପା।
ତୁମକୁ ଯିଏ ବି ମା ବାପାଙ୍କର ନାମ ପଚାରିବ, ତୁମେ ଏହିପରି କହିବ, ଯାଅ।
ହଁ ହଁ। ଠିକ ଅଛି ବାପା।
ଯାଅ ଶୀଘ୍ର।
ଠିକ ଅଛି। ଏ ଭାଇ, କେହନି କେନି ଯାଉବ, ଡାଇରେକ୍ଟ ହେ ଘରକେ ଯିମା, ଚାଲ ଚାଲ।
ଏ ମକର, ସେ ଛୁଆ ମାନେ କେନ୍ତା ନି ଆସବାର ଲୋ ଆଜକା? ଏ ମକର।
ଆମେ ଆସିଗଲୁ।
ଆମେ ବି ଜାଣିଗଲୁ ନ। ଆଲୋ ରେ ପିଲାମାନେ।
ଏଲୁ ଗୋ।
ଆସ ପୁତା, ଆସ ରେ ଭୁକା ମାନେ, ଆସ ରେ।
କେଁ ବୋଇଲ ଗୋ?
ଭୁକା ଭୁକା ହେଇଛେ କହିଲି।
ହେନ୍ତା ବୋଇଲ ତ ଠିକ ଅଛି।
ବସ ପୁତା, ବସ। ତମେ ପହଦିନ ଟାରକା ଇଆଡ଼ ସାଡ଼େ ହେବ, ଇନ ବସ। ହଁ, ଏ ମକର ଆନ୍ତେ ରେ ଖାଇବାଟା ପହଲା ପହଲା କୁଟାଟା ଆନ୍ତେ ନା ଯାକ ମରବ ଗିଆ। ହଁ, ବିଚରେ ଖାଇ ପହଦିନ।
ଏ ଭାଇ, ଖା ରେ ଖା।
ହଁ ରେ ପୁତା, କାଲ ଛାଡ଼ି ଯାଇଥିଲ ଟା ବି।
ହଁ ହଁ, ଏ ଭାଇ, ଖା ରେ।
ହଁ ହଁ, ପଚାରିକି ଆସିଲୁ। ବାପା ମୋର ସନାତନ, ମାତା ସୁଶୀଲାଇ, ବଡ଼ ରାଣୀ ଚମ୍ପାବତୀ ସାଜିଲା ମୋ ଦେଇ, ମାଲ୍ୟାଣୀ ସଙ୍ଗତେ ସେହି ମୈତ୍ର ହୋଇଲା, ଜନମ କାଳରେ ଆମର
ଏ ମକର, ରାଣୀ ମକର, ତୁମେ ଶୁଣୁଛ କି ନି ଶୁଣବାର୍ ଲୋ? ତୁମେ ହେଟାକେ ଶୁଣୁଛ କି ହେ ଦୁହି ପିଲା ଆମର ଦୁଇଟା କନ୍ୟା ଧରୁଛନ୍ ଯେ? ହଁ, ଏ ମକର, ମୁଇଁ ଭାବୁଛେ ସେ ଦୁହି ପିଲା ନି ସେ ତ ଲୋ, ସେ ମଗର ମୁଗରା ଉଠିଲେ ନି ଦେଇ ତ ଯେ। ମକର, ଦେଖ ତ ଲୋ, ସେ ରଜାର ଯେନ୍ତା ହେନ୍ତା ନ ରେସ୍ ଅଛି କି ସେ ପିଲାଟା ବି ହେନ୍ତା ରେସ୍ ଅଛି, ଦେଖ ତ। ହଁ, ଯେ ମକର, ଯୋଉ ରଜା ଜାନବା ଯେ ମାନେ ପିଟି ପୁଟା କରି ଖେଦି ଦମା ଯୋଉ। ହଁ, ତ ମୁଇଁ ହାଣିକେ ଯାଉଛେ, ତୁମେ ହେନୁ ଦେଖି ତ ଦେଖ, ଯେଇ ଦିଅନି ମକର, ନହେଲେ ଛାଡ଼େମନି ତୁମକୁ। ଦେଖ, ଚଲୋ ଚଲୋ।
କାହିଁକି ମାରୁଛ ରାନୀ ମା? କାହିଁକି ମାଡ଼ ମାରୁଛ ରାନୀ ମା?
ଏ ମକର, ଇଟା କେନ୍ତା କରୁଛ ଲୋ? ହେମାନକେ ପିଟବା ଛାଡ଼, ମତେ କେନା ପିଟୁଛ? ଯ, ହେମାନକେ ପିଟବ ଯ। ଦିଅ।
ହଁ ଭାଇ।
ଦିଅ, ଯ ଯ, ପିଟବ ଯ ଲୋ।
ଏ ଭାଇ, ଖାଇବାକୁ ଦେଲେ ପୁଣି ମାରୁଛନ୍ତି ଭାଇ। ଚାଲ ଯିବା ଚାଲ।
ତେବେ ଭାଇନା।
ହଁ ହଁ।
ଆଜ୍ଞା ହରି ଅର୍ଜୁନ।
ହଁ ହଁ।
ଆଜ୍ଞା କାନ୍ଦି କାନ୍ଦି ଘୋଡ଼ାଶାଳରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ଘୋଡ଼ାଶାଳରେ ବନ୍ଦିନୀ କିଏ ଅଛନ୍ତି?
ହଁ ହଁ।
ଆଜ୍ଞା ସୁଶୀଲା।
ହଉ ହଉ।
ଆରେ ପୁତ୍ରମାନେ।
ହଁ।
ଆରେ ତୁମେ କାହିଁକି କ୍ରନ୍ଦନ କରୁଛ ରେ?
କାହିଁକି କାନ୍ଦୁଛୁ? ଏ ରାଜାର ରାଣୀ ଆମକୁ ବହୁତ ମାଡ଼ ଦେଲେ।
କାହିଁକି?
କାହିଁକି?
ହଁ।
ଆମ ବାପାଙ୍କ ନାମ ମାଙ୍କ ନାମ ଧରିବାରୁ ସେମାନେ ବହୁତ ମାଡ଼ ଦେଲେ ଆମକୁ।
ତାହେଲେ ପୁତ୍ରମାନେ, ତୁମେ କଣ ସେ ନାମଟି ମୋ ପାଖରେ ବୋଲି ପାରିବ?
ହଁ ହଁ। ନିଶ୍ଚୟ ବୋଲି ପାରିବୁ।
ତାହେଲେ ଠିକ ଅଛି।
ବାପା ମୋର ସନାତନ, ମାତା ସୁଶୀଲାଇ, ବଡ଼ ରାଣୀ ଚମ୍ପାବତୀ ସାଜିଲା ମୋ ଦେଇ, ମାଲ୍ୟାଣୀ ସଙ୍ଗତେ ସେହି ମୈତ୍ର ହୋଇଲା, ଜନମ କାଳରେ ଆମର କାଟୁଥିଲା ଗଲା।
ଆରେ ପୁତ୍ରମାନେ, ଆରେ ପୁତ୍ରମାନେ, ତୁମେ ଯେଉଁ ରାଜ୍ୟର କଥା କହୁଛ, ଏ ହେଲା ସେ ମାଣିକ୍ୟ ସହର।
ହଁ ହଁ। ସତରେ?
ଆଉ ତୁମେ ଯେଉଁ ରାଜାଙ୍କର କଥା କହୁଛ, ସେ ହେଲେ ଏଇ ମାଣିକ୍ୟ ସହରର ରାଜା।
ହଁ ହଁ।
ଆଉ ତୁମେ ଯେଉଁ ତୁମକୁ ଯିଏ ମାଡ଼ ମାରିଛନ୍ତି, ସେ ହେଲେ ଏଇ ରାଜ୍ୟର ବଡ଼ ରାଣୀ ମା।
ହଁ ହଁ। କଣ ସତ?
ଆଉ ତୁମେ ଯେଉଁ ସୁଶୀଲାଇ କଥା କହୁଛ ରେ ପୁଅମାନେ, ଏ ଅଭାଗିନୀ ସୁଶୀଲାଇ ଏଇ ଘୋଡ଼ାଶାଳରେ ବନ୍ଦିନୀ ହୋଇକି ଅଛି।
ହଁ। ହଁ। କଣ ସତରେ?
ମୁଁ ହେଉଛି ରେ ପୁତ୍ରମାନେ ସେଇ ସୁଶୀଲାଇ।
ମା।
ମତେ କାଷ୍ଠର କଣ୍ଡେଇ ଜନ୍ମ କରିଛି ବୋଲି ଏଇ ରାଜ୍ୟର ରାଜା ମତେ ଏଇ ଅଶ୍ମଶାଳାରେ ବନ୍ଦିନୀ କରିକି ରଖିଛି।
ହଁ ହଁ। ହଁ। ସତରେ ମା?
ହଁ ରେ ପୁଅମାନେ।
ହେଲେ ମା, ଆମକୁ ବହୁତ ଭୋକ ଲାଗୁଛି ମା।
ହଁ। ଭୋକ ଲାଗୁଛି?
ହଁ।
ଏଇ ଘୋଡ଼ାଶାଳରେ ବାବା ମୁଁ କଣ ପାଇବି?
ହଁ ହଁ।
ଏଇ ନିଅ, ପୋଡ଼ା ପିଠା ଖଣ୍ଡିକ ଅଛି, ତୁମେ ଖାଇକି ଏଇ ରାଜ୍ୟରୁ ଚାଲିଯିବ।
ଠିକ ଅଛି ମା।
ଏଇ ରାଜ୍ୟକୁ କେବେ ହେଲେ ଆସିବ ନାହିଁ।
ଠିକ ଅଛି ତାହେଲେ।
ତାହେଲେ ଚାଲିଯାଅ ତୁମେ।
ଠିକ ଅଛି ମା।
ଏଇ ରାଜ୍ୟକୁ ଚାଲିଯାଅ।
ହଁ, ଏ ଭାଇ, ଚାଲିବା ଚାଲ।
ତେବେ ଭାଇନା, ସୁଶୀଲା ଜାଣିପାରିଲେ ହରି ଅର୍ଜୁନ ହେଉଛନ୍ତି ତାଙ୍କର ପୁତ୍ର।
ହଁ ହଁ। ବେଶ।